ଭୁବନେଶ୍ୱର ପଟିଆ ପଦ୍ମକେଶରପୁରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 50ରୁ ଅଧିକ ଅଟକ। ମଞ୍ଚେଶ୍ୱର ଥାନାରେ ଉଭୟ ପକ୍ଷର 50ରୁ ଅଧିକ ଜଣଙ୍କୁ ଅଟକ ରଖାଯାଇଛି। ଗୁରୁବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ 20ରୁ ଅଧିକ ଆହତ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟି ଆଗରେ ରଖି 144 ଧାରା ମଧ୍ୟ ଜାରି ହୋଇଥିଲା। ଏଥିସହ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ଗୋଷ୍ଠୀ ସଂଘର୍ଷ ଯେଉଁଥିରେ ଆମେ ଦେଖିଛେ 20ରୁ ଅଧିକ ଏଥିରେ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଉଛି 50 ଜଣଙ୍କୁ ଅଟକ ରଖାଯାଇଛି। କିଭଳି ଭାବରେ ଚାଲିଛି ୟାର ତଦନ୍ତ ଏବଂ ଇଏ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ କିଭଳି ହେଲା, ୟାର ସମାଧାନ କରିବା ପାଇଁ କେମିତି ପୋଲିସ ଚେଷ୍ଟା କରୁଛି?
ବାରମ୍ବାର ଉଦ୍ୟମ ପରେ ମଧ୍ୟ ପୋଲିସ ଏ ଘଟଣାକୁ ନେଇକି କୌଣସି ସମାଧାନ କରିପାରୁନାହିଁ। ଏଇଥିପାଇଁ ଯେ ଯେଉଁଭଳି ଭାବେ ଶାନ୍ତି କମିଟି ପ୍ରସ୍ତୁତ କରାଯାଇଥିଲା, ଗାଁରେ ଶାନ୍ତି କମିଟି ଯାହା ବି ପ୍ରସ୍ତାବ ଦେଲା, ଲୋକମାନେ ଉଭୟ ଗୋଷ୍ଠୀର କୌଣସି ଲୋକ ତାକୁ ମାନିବା ପାଇଁ ରାଜି ନାହାନ୍ତି। ଯେଉଁଥିପାଇଁ ସେପ୍ଟେମ୍ବର 1 ତାରିଖରେ ମଧ୍ୟ ଏଇଭଳି ଭାବେ କାଣ୍ଡ ହୋଇଥିଲା ଏବଂ ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ ଏବଂ ଏ ଘଟଣାରେ 12 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ପୋଲିସ, କୋର୍ଟ ଚାଲାଣ କରିଥିଲା। କିନ୍ତୁ ସେଥିରୁ ମଧ୍ୟ ପଦ୍ମକେଶରପୁରର ଉଭୟ ଗୋଷ୍ଠୀରୁ କୌଣସି ଶିକ୍ଷା ଲାଭ କଲେ ନାହିଁ, ଯେଉଁଥିପାଇଁ ପୁଣି ଥରେ ଗତ ଯଦି ଦେଖିବା ଯେ ଗୁରୁବାର ରାତିରେ ମଧ୍ୟ ଏଇଭଳି ଭାବେ ଟେକା ପଥର ମାଡ଼ ଠାରୁ ଆରମ୍ଭ କରିକି ଢେଲା ମାଡ଼ ଏବଂ ବୋମା ମାଡ଼ ହେଲା, ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ ଗାଁରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯିବା ସହିତ ପୋଲିସ ବର୍ତ୍ତମାନ ପଇଁତରା ମାରୁଛି। ଘର ଘର ବୁଲିକି ବର୍ତ୍ତମାନ ଖୋଜାଯାଉଛି, ଯିଏ ବି ପୁରୁଷ ଲୋକ ରହିଛନ୍ତି ସମସ୍ତଙ୍କୁ ଗିରଫ କରାଯାଉଛି ଏବଂ ଗାଁ ବାହାରେ ଯେଉଁମାନେ ବି ଲୁଚିକି ଅଛନ୍ତି ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ ଏବଂ ଏଇ ଯେଉଁ ଗୋଷ୍ଠୀ ସଂଘର୍ଷ ଘଟିଛି ଏମାନଙ୍କର ସୂତ୍ରଧର କିଏ ତାକୁ ମଧ୍ୟ ପୋଲିସ ଖୋଜୁଛି। କାରଣ ପୋଲିସ ବାରମ୍ବାର ଯେତେବେଳେ ଉଦ୍ୟମ କରୁଛି ଶାନ୍ତି ଫେରାଇବା ପାଇଁ ଗାଁରେ, ଯେତେବେଳେ ଶାନ୍ତି ଫେରୁନାହିଁ, ଯେତେବେଳେ ଯେଉଁ ଅନୁସାରେ ଯଦି ଦେଖିବା ଯେ ଶାନ୍ତି କମିଟିର ପ୍ରସ୍ତାବକୁ ଉଭୟ ଯେଉଁ ଗୋଷ୍ଠୀ ମାନୁନାହାନ୍ତି, ତାକୁ ନେଇକି ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିବା ନିହାତି ସ୍ୱାଭାବିକ ବୋଲି ଗତକାଲିଠାରୁ ଡିସିପି ଦେଇସାରିଥିଲେ, ନିର୍ଦ୍ଦେଶ ଦେଇସାରିଥିଲେ ଥାନାକୁ ଯେ ଇଏ ଘଟଣାରେ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ବି ଦୋଷୀ ଅଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚନ୍ଦନ, ଏବେ ବି କଣ ସେ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି ସୁରକ୍ଷା ବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ?
ଅଟକ ସଂଖ୍ୟା ଆହୁରି ବଢିବାର ସମ୍ଭାବନା ରହିଛି ବୋଲିକି ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ଗୋଟିଏ କଥା ଯେ ପଦ୍ମକେଶରପୁରରେ ଇଏ ଯେଉଁଭଳି ଭାବେ ଘଟଣା ଘଟିଛି ତାକୁ ନେଇକି ପୋଲିସ ପକ୍ଷରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଘରକୁ ଘର ବୁଲିବା ସହିତ ଆଗକୁ କିଭଳି ଭାବେ ଏ ଘଟଣା ନ ଘଟିବ ସେ ନେଇକି ମଧ୍ୟ ବର୍ତ୍ତମାନ ଯୋଉ ରହିଛି ପୋଲିସ ପକ୍ଷରୁ ଆକ୍ସନ ନିଆଯାଉଛି।
ଓକେ, ପଥର ଏବଂ ବୋତଲ ମାଡ଼ରେ ଏଥିରେ ଏକାଧିକ ଆହତ ହୋଇଥିଲେ। ପଦ୍ମକେଶରପୁରରେ ଗୋଷ୍ଠୀ ସଂଘର୍ଷର ଘଟଣା, 50 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଏ ଅଟକ ସଂଖ୍ୟା ବଢ଼ିପାରେ, ଯାହା ଆମର ପ୍ରତିନିଧି ଚନ୍ଦନ ପାଇକରାୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।